କଳାଦିବସ ପାଳନ ଅବସରରେ ସଭାମଞ୍ଚରେ ବିଜେପି ସରକାର ବିରୋଧରେ ବିଶୋଦଗାର କଲେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡାଇ। ବିଜେପିର ଅରାଜକତା, ଶ୍ରମିକ ମାରଣ ନୀତି, ଅନ୍ୟାୟ ଅନୀତି ଓ ନାରୀ ନିର୍ଯାତନା ଆଦି ଘଟଣାକୁ ନିନ୍ଦା କରିଛନ୍ତି ପ୍ରୀତିରଞ୍ଜନ। ସୁକିନ୍ଦାରେ ଅଶାନ୍ତି ବା ଅରାଜକତା ସୃଷ୍ଟି କରୁଥିବା ବିଜେପି ନେତା ତଥା ଜନପ୍ରତିନିଧିଙ୍କୁ ସେ ଅସୁରର ଆଖ୍ୟା ଦେଇଛନ୍ତି। ବିଜେପି ସରକାରଙ୍କ କଳା କାରନାମାକୁ କଡ଼ା ସମାଲୋଚନା କରିଛନ୍ତି। ଏସବୁକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ କହିଛନ୍ତି ପ୍ରୀତିରଞ୍ଜନ।
ଆଜି ଦେଖୁଛନ୍ତି ସୁକିନ୍ଦା ମାଟିରେ ଆଜି କଳା ଦିବସ। ଏ କଳା ଦିବସ ଏଥିପାଇଁ ଆଜି ସୁକିନ୍ଦାରେ ଆଜି ଡବଲ ଇଞ୍ଜିନ ସରକାର, ବିଜେପିର ପ୍ରତିନିଧି, ତାଙ୍କର ଗୁଣ୍ଡା ବାହିନୀଙ୍କର ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ କଳା ଦିବସ। ଆଜି ମାଫିଆ ରାଜ, ଗୁଣ୍ଡା ରାଜ ବିରୁଦ୍ଧରେ ଆଜି କଳା ଦିବସ। ଆଜି ପ୍ରଥମ ଭେଟି ଦେଲା ବିଜେପି। ଆଜି ପ୍ରତିନିଧି ଆଜି ଏଠି ଯିଏ ନିର୍ବାଚିତ ହେଲେ ଜୁନ 4 ତାରିଖରେ ପ୍ରଥମ ଭେଟି ଦେଲେ ଗୋଟିଏ ଶ୍ରମିକ ଭାଇକି। ଜୁନ 6 ତାରିଖ 2024ରେ ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କରିଦେଲେ, ଜୀବନରେ ମାରିଦେବା ପାଇଁ ଉଦ୍ୟମ କଲେ। ଜୁନ 6 2024 ଟୁ ଆଜି ପର୍ଯ୍ୟନ୍ତ ଏଇଭଳି ହିଂସାର ତାଣ୍ଡବ ଦେଖୁଛି ଏ ମାଟି। ରକ୍ତର ଛିଟା ପ୍ରତ୍ୟେକ ଗାଁ ଦାଣ୍ଡରେ ଦେଖିବାକୁ ମିଳୁଛି। ଏ ଯୋଉ ଅସ୍ଥିରତା ଦେଖାଦେଇଛି, ଏ ଯୋଉ ଅରାଜକତା ଦେଖାଦେଇଛି, ଏ ଅନ୍ୟାୟ ବିରୁଦ୍ଧରେ ଆଜି କଳା ଦିବସ। ଆଜି ଜନ ଅସନ୍ତୋଷ ଦେଖୁଛନ୍ତି, ଆଜି ରାଜରାସ୍ତାରେ ଆଜି ଓହ୍ଲେଇ ଆସିଛନ୍ତି। ବନ୍ଧୁଗଣ, ଇଏ ଟ୍ରେଲର ମାତ୍ର। ଇଏ ଜନ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବିରାଟ ଆକାର ନବ। ଇଏ ଭୁବନେଶ୍ୱର ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ବ୍ୟାପିବ, ଏଥିରେ ପଛଘୁଞ୍ଚା ଦବାର ନାହିଁ।
ଶ୍ରମିକ କଥା କାହିଁ କହିବା? ଟିଚର୍ସ ମାନଙ୍କ କଥା କୁହନ୍ତୁ, ସାମ୍ବାଦିକ ମାନଙ୍କ କଥା କୁହନ୍ତୁ, ମା ଭଉଣୀକୁ ଅସମ୍ମାନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗୋଟେ ରାଜନୈତିକ ଆକ୍ରୋଶ ରଖି ବିଜେପିର କର୍ମୀମାନେ ଆମର ଲୋକମାନଙ୍କୁ ଆକ୍ରମଣ କଲେ। ତେଣୁ ବର୍ତ୍ତମାନ ଏମିତି ଅନ୍ୟାୟ, ଏଇ ଅନ୍ୟାୟ ଏମିତି ପରିସ୍ଥିତିରେ ପହଞ୍ଚିଲାଣି ଯେ ଲୋକମାନେ ଆଉ ସହ୍ୟ କରିବାକୁ ରାଜି ନାହାନ୍ତି। ତେଣୁ ସେଇ ଜୁନ୍ 6 ଯେହେତୁ ଅରାଜକତା ବ୍ୟାପିବାର ମାନେ ଆରମ୍ଭ କରିବାର ବିଜେପି କର୍ମୀମାନେ ଆରମ୍ଭ କରିବା ପ୍ରଶ୍ନ ଥିଲା, ସେଇ ଜୁନ୍ 6କୁ ମନେ ରଖିକି ଆମେ ଜୁନ୍ 6 2025 ମସିହାରେ ଆଜି ସୁକିନ୍ଦା ବିଜେଡି ପ୍ରୀତିରଞ୍ଜନ ଘଡ଼େଇ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସୁକିନ୍ଦା, ତାଙ୍କ ଡାକରାରେ ଆଜି ସୁକିନ୍ଦା ବିଜେଡି ଏକଜୁଟ ହେଇଛି। ସୁକିନ୍ଦା ଏବଂ ଦାନଗଦିର ସମସ୍ତ ଜନସମୂହକୁ ଆଜି ଏକଜୁଟ କରାଯାଇଛି, ଏଠି କଳା ଦିବସ ପାଳନ କରାଯାଇଛି।